ତାକୁ ଗୋଟେ ମୂଷା ଖାଇବାକୁ ଦେ, ସେ ବାହାରିବ।
ଶୀଘ୍ର ବାହାର ହବନି।
ସେତେ ବଳ ତ। ହଁ, ଟିକେ ଛାଡ଼ିଦଉନ ସେ।
ହଁ।
ପୁରା ସିଏ ବଳ ଲଗାଉଛି ପୁରା ଜୋର।
ଭାଇ, ସିକ୍ୟୁରିଟି, ତମେ ଏପଟକୁ ଆସ, ଏପଟେ କଣ?
ଏପଟେ ନେଇଆ।
ଗୋଟେ ଫୋନ୍ ଆସିଲା ଯେ ମୋତେ ଗୋଟେ ସାପ ପଶିଯାଇଛି ଗୋଟେ କାର୍ ଭିତରେ, ହୋଣ୍ଡା ସୋରୁମ୍ ପାଖରୁ। ମୁଁ ତା ପହଞ୍ଚିଲି। ପହଞ୍ଚିଲା ପରେ ଦେଖିଲି କାର୍ ଭିତରେ ଗୋଟେ ସାପ ଅଛି। ତାପରେ ସାପଟାକୁ ଜାଣିପାରିଲିନି କି ସାପ। ତାକୁ ଖୋଲା ଖୋଲି ଦେଖିଲା ପରେ ଗୋଟେ ବଡ଼ ଅଜଗର ସାପ ଥିଲା। ହୋଣ୍ଡା ସୋରୁମ୍ ମିସ୍ତ୍ରୀ ଆସିଲେ, ତାକୁ ଖୋଲିବାକୁ ଚେଷ୍ଟା କଲେ। କାର୍ର ବନେଟ୍ ପାଖରେ ଥିଲା ସାପଟା। ତାପରେ କାର୍ ଖୋଲା ହେଲା। ଖୋଲୁ ଖୋଲୁ ସାପଟା, ଲୋକ ବହୁତ ଭିଡ଼ ହେଇଗଲାରୁ ଲାଗିଗଲା 2 ଘଣ୍ଟା ଭଳିଆ ଲାଗିଗଲା। 2 ଘଣ୍ଟା ପରେ ସାପକୁ ଏମିତି ବାହାରିଲାନି। ତାର 4ରୁ 5 ଘଣ୍ଟା ଲାଗିଗଲା ସାପ ଧରିବା ପାଇଁ। ସାପଟା ସେ ବନେଟ୍ ଭିତରୁ ଯାଇ ଆପଣଙ୍କର କାର୍ର ଏସି ଭିତରେ ସାପଟା ପଶିଗଲା, ଏସି ଚାମ୍ବର ଭିତରେ। ତାପରେ ସାପଟିକୁ ବହୁତ କଷ୍ଟରେ ଧରାଗଲା ସାପ। ସାପଟି 8-9 ଫୁଟ ଭଳିଆ ହେବ ଜଣାପଡ଼ୁଛି। ତ ଆଣିକି ତାକୁ ଫରେଷ୍ଟ ଅନୁମତିରେ ଜଙ୍ଗଲରେ ଛଡ଼ା ହେଇଯାଇଛି। ଆଉ ବହୁତ ବଡ଼, ବହୁତ ପରିଶ୍ରମ କରାଗଲା। 4ରୁ 5 ଘଣ୍ଟା ଲାଗିଗଲା ସାପ ଧରିବା। ବହୁତ ସାପ ଧରିଛି, କିନ୍ତୁ ଏ ସାପଟି ଆପଣଙ୍କର କାର୍ ଚାମ୍ବର ଭିତରେ ରହିଯାଇଥିଲା। ତାକୁ ଧରିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିଲା। ଆମେ ଯାଇଥିଲୁ ସାଙ୍ଗରେ 4-5 ଜଣ ଯାଇଥିଲୁ, ମିସ୍ତ୍ରୀ ସହିତ ଆମେ 4-5 ଜଣ ଯାଇଥିଲୁ ସାଙ୍ଗରେ। ସାପ ସେ ସାର୍ କ'ଣ ଯାଇଥିଲେ ଜଙ୍ଗଲ ଆଡ଼େ କିଛି କାମରେ, ମନ୍ଦିର ଫନ୍ଦିରକୁ ଯାଇଥିବେ ବୋଧେ, ପାହାଡ଼ ଫାହାଡ଼ ଉପରକୁ। ସାପ ବର୍ତ୍ତମାନ ଆପଣ ଗାଡ଼ି ଫାଡ଼ି ନେଇ ଯାଉଛନ୍ତି, ଜଙ୍ଗଲ ଆଡ଼େ ଯାଉଛନ୍ତି, ତାକୁ ଗାଡ଼ି ଫାଡ଼ି ରଖନ୍ତୁନି ସେ ସାଇଡ଼ରେ ରଖିଲେ, ଦାୟିତ୍ୱ ରଖନ୍ତୁ। କାରଣ ସାପ ସେ ଗାଡ଼ି ଭିତରେ ପଶିଯାଇଛି ଜଙ୍ଗଲ ରଖିଲା ବେଳେ। ତାକୁ ନେଇକି ଆସିଲା ପରେ ସେ ହଠାତ୍ ଗାଡ଼ି ଚଲାଉ ଚଲାଉ ଦେଖିଲେ ଯେ କାର୍ ଭିତରେ ଅଜଗର। ଭୟଭୀତ ହେଇଗଲେ। ଭୟଭୀତ ହେଲା ପରେ ଫୋନ୍ କରିଥିଲେ ସ୍ନେକ୍ ହେଲ୍ପଲାଇନ୍କୁ। ତାପରେ ମୁଁ ଯାଇ ପହଞ୍ଚିଥିଲି। ପହଞ୍ଚି ଦେଖିଲି ଯେ ସାପ ଥିଲା, ଧରିଲି। ଆଉ ବର୍ତ୍ତମାନ ବର୍ଷା ଦିନ ପାଇଁ ସାପ ତ ଚାରିଆଡ଼େ ମାତିଛନ୍ତି, ଗାତରେ ପାଣି ପଶି। ଆପଣମାନେ ଟିକେ ସତର୍କ ରୁହନ୍ତୁ। ସାପ ଘର ଦ୍ୱାର ଚାରି ସଫାସଫି ରଖନ୍ତୁ। ଗାଡ଼ି ଫାଡ଼ି ବାହାରୁ ନେଇ ଯାଉଛନ୍ତି, ଟ୍ରାଭେଲିଂରେ ଯାଉଛନ୍ତି, ଗାଡ଼ିକି ବି ଟିକେ ଭଲ ସୁରକ୍ଷିତ ଜାଗାରେ ରଖନ୍ତୁ। ଘରର ପୁରୁଣା ଜିନିଷ କ୍ଷେତ୍ର ତା ଦାୟିତ୍ୱରେ ରଖନ୍ତୁ। ଘର ଜୋତା ବାହାରେ ଜୋତା ଷ୍ଟାଣ୍ଡ, ଜୋତାକୁ ବି ସକାଳୁ ସକାଳୁ ଚପଲ ପିନ୍ଧିଲା ବେଳେ ତାକୁ ଦେଖି ପିନ୍ଧନ୍ତୁ। ଯେହେତୁ ବର୍ଷା ଦିନ ବର୍ତ୍ତମାନ ସାପଙ୍କର ପୁରା ମାତିଛନ୍ତି, ସାପମାନେ ମାତିଛନ୍ତି ପୁରା ଗାତରେ ପାଣି ପଶିଯିବାରୁ। ତେଣୁକରି ଆପଣମାନେ ଟିକେ ଯତ୍ନ ସହିତ ଜିନିଷପତ୍ର ରଖନ୍ତୁ। ଆଉ ରଖିଲେ ସାପ ଭୟ ଦୂରେଇ ଯିବ। ଆଉ
स्वागत है श्री हरि कंस्ट्रक्शंस की श्री हरि सिटी में। आइए, अपने सपनों का घर खरीदिए। श्री हरि कंस्ट्रक्शंस, जहां सपने सच होते हैं।